ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 15 ଜାନୁଆରୀ ଗୁରୁବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ରକ୍ତମୁଖା ଇରାନ ସରକାର, ଆନ୍ଦୋଳନକାରୀଙ୍କ ଉପରେ ଗୁଳି ବର୍ଷା ନିର୍ଦ୍ଦେଶ। ଇରାନରେ ନରସଂହାର ଚଲାଉଛନ୍ତି ଖାମନେଇ ସରକାର। ବିକ୍ଷୋଭକାରୀ ଉପରେ କୌଣସି ଦୟା ନ ଦେଖାଇ ସିଧାସଳଖ ଗୁଳି ବର୍ଷା କରିବାକୁ ଇରାନ ସୁପ୍ରିମ ଲିଡର ଆୟାତୋଲା ଅଲ୍ଲୀ ଖାମନେଇ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦାବି କରିଛି ବ୍ରିଟିଶ ୱେବସାଇଟ୍ ଇରାନ ଇଣ୍ଟରନ୍ୟାସନାଲ। ଗତ 7 ଦିନରେ ଇରାନ ସରକାର ପ୍ରାୟ 12,000 ବିକ୍ଷୋଭକାରୀଙ୍କୁ ହତ୍ୟା କରିଥିବା ୱେବସାଇଟ୍ ଉଲ୍ଲେଖ କରିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ସେବାୟତଙ୍କ ମନମାନି, ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। ମକର ସଂକ୍ରାନ୍ତିର ଉପାସରେ ପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଦେଖାଦେଇଛି। ଫଳରେ ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି, ଯାହାକୁ ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ନୀତି ବନ୍ଦ ନେଇ ବ୍ରାହ୍ମଣ ଏବଂ ବଡୁ ନିୟୋଗ ପରସ୍ପର ମଧ୍ୟରେ ଚାଲିଛି ଦୋଷ ଲଦାଲଦି, ଯାହାଫଳରେ ଗତକାଲିଠାରୁ ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ମକରରେ ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଯେହେତୁ କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ଥିଲା, ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନି। ଫଳରେ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା ବୋଲି ବ୍ରାହ୍ମଣ ନିୟୋଗ ସମ୍ପାଦକ କହିଛନ୍ତି। ପରବର୍ତ୍ତୀ ଖବର, ନାଟୋ ଢାଞ୍ଚାରେ ନୂଆ ସଂଗଠନ, ତୁର୍କୀ, ସାଉଦି ଆରବ ଓ ପାକିସ୍ତାନର ବଡ଼ ଯୋଜନା। ତୁର୍କୀ, ସାଉଦି ଆରବ ଓ ପାକିସ୍ତାନ ନାଟୋ ଢାଞ୍ଚାରେ ଇସଲାମିକ ଦେଶମାନଙ୍କୁ ନେଇ ଏକ ସଂଗଠନ ଗଢ଼ିବାକୁ ଯାଉଛନ୍ତି। ନାଟୋର ସାମୂହିକ ପ୍ରତିରକ୍ଷା ଢାଞ୍ଚା ସହିତ ସଦୃଶ ଏହି ସଂଗଠନର ଗୋଟିଏ ସଦସ୍ୟ ରାଷ୍ଟ୍ରଙ୍କ ବିରୁଦ୍ଧରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ ଭାବରେ ବିବେଚନା କରାଯିବ। ପ୍ରଥମେ ଏହି ମେଣ୍ଟ ରିୟାଦ ଓ ଇସଲାମାବାଦ ମଧ୍ୟରେ ହେବାକୁ ଥିଲାବେଳେ ବର୍ତ୍ତମାନ ଏଥିରେ ତୁର୍କୀ ସାମିଲ ହେଇଛି। ପରବର୍ତ୍ତୀ ଖବର, ଜାପାନ ଫାର୍ମକୁ 559 କୋଟି ଟଙ୍କାରେ 11 ମହଲା ବିଲ୍ଡିଂ ବିକିଲେ ଜିତେନ୍ଦ୍ର ଓ ତୁଷାର। ବଲିଉଡ ଅଭିନେତା ଜିତେନ୍ଦ୍ର ଓ ପୁଅ ତୁଷାର କପୁର ମୁମ୍ବାଇ ଚାନ୍ଦବଲିରେ ଥିବା ଏକ ବଡ଼ ବ୍ୟବସାୟିକ ସମ୍ପତ୍ତିକୁ ଜାପାନର ଏନ୍ଟିଟି ଗ୍ରୁପର ଏକ ଶାଖା କମ୍ପାନୀକୁ 559.24 କୋଟି ଟଙ୍କାରେ ବିକ୍ରି କରି ଚଳିତ ବର୍ଷର ସବୁଠୁ ବଡ଼ ରିଏଲ ଇଷ୍ଟେଟ୍ କାରବାର କରିଛନ୍ତି। ତୁଷାର ଇନଫ୍ରା ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଜିତେନ୍ଦ୍ରଙ୍କ କମ୍ପାନୀ ପେଥିୟନ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍ ବାଲାଜୀ IT ପାର୍କରେ 30,195 ବର୍ଗ କିଲୋମିଟର ସ୍ଥାନ ଏନ୍ଟିଟି ଗ୍ଲୋବାଲ ଡାଟା ସେଣ୍ଟରକୁ 559.25 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ପରବର୍ତ୍ତୀ ଖବର, ଗୃହ ବିଭାଗରେ ପଦବୀ ଖାଲି, କେତେ ପଦବୀ ଖାଲି ଅଛି ମିଳୁନି ତଥ୍ୟ, ପୁଣି ସାନି ଚିଠି କଲା ବିଭାଗ। ଗୃହ ବିଭାଗର ପଦବୀ ଖାଲି, ତଥ୍ୟ ଦେବାକୁ ବାବୁ କୁନ୍ଥୁ କୁନ୍ଥୁ। ବାରମ୍ବାର ନିର୍ଦ୍ଦେଶ ପରେ ବି ଖାଲି ପଡ଼ିଥିବା ସରକାରୀ ପଦବୀର ତଥ୍ୟ ଦେଉନାହାନ୍ତି ସରକାରୀ ଅଧିକାରୀ। ଫାଙ୍କା ପଡ଼ିଥିବା ପୋଷ୍ଟର ତଥ୍ୟ ଦେବାକୁ ଗୃହ ବିଭାଗର ଚିଠି। ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କ ସହ ହାଇକୋର୍ଟ ରେଜିଷ୍ଟ୍ରାର, ଜୁଡିସିଆଲ ଏକାଡେମୀକୁ ଏନେଇ ଚିଠି କରାଯାଇଛି। 15 ତାରିଖରେ ସଚିବ ସ୍ତରୀୟ ବୈଠକ ପୂର୍ବରୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ନଅ ବିଧାୟକ। ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ନଅ ବିଜେଡି ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟା ଓ ସଂଗଠନ ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ନିର୍ବାଚନ ମଣ୍ଡଳୀର ବିକାଶ କାମ ବିଷୟରେ ମଧ୍ୟ ପଚରା ବୁଝିଛନ୍ତି। ବିଜୁ ଜନତା ଦଳର ଆଦର୍ଶରେ ଲୋକଙ୍କ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ମିଟିଂରେ ବିଧାୟିକା ମନୋରମା ମହାନ୍ତି, ବିଧାୟକ ସର୍ବସ୍ୱ ନିରଞ୍ଜନ ପୂଜାରୀ, ଅଶ୍ୱିନୀ ପାତ୍ର, ବ୍ରଜକିଶୋର ପ୍ରଧାନ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଚକ୍ରମଣି କହଁର, ଗୌତମ ଦାସ ଏବଂ ମାଧବ ଧଡ଼ା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ବିମାନଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦିଲୀପ ରାୟ। ରାଉରକେଲା ଭୁବନେଶ୍ୱର ଯାତାୟାତ କରୁଥିବା ଘରୋଇ ବିମାନ ଇଣ୍ଡିଆ ୱାନ୍ ଏୟାର ଦୁର୍ଘଟଣା କାରଣ ଖୋଜୁଛି ବିଭିନ୍ନ ବିଭାଗ। ଯାନ୍ତ୍ରିକ ତ୍ରୁଟିରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବେଳେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରିବହନ ମନ୍ତ୍ରୀ ବିଭୂତି ଜେନା, ସଚିବ ଉଷା ପାଢ଼ୀ, ଘରୋଇ ବିମାନ ମାଲିକ, ଡିଜିସିଏ ଓ ଏଆଇ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରି ଫେରିଯାଇଛନ୍ତି। ବୀମା କମ୍ପାନୀର ଏକ ଟିମ୍ ହାତୀବନ୍ଧା କଂସର ଦୁର୍ଘଟଣାସ୍ଥଳରୁ ଯାଇ ତଦନ୍ତ କରିଥିଲେ। କ୍ଷୟକ୍ଷତିର ଆକଳନ କରିବା ସହ ଆଖପାଖରେ ଲୋକଙ୍କୁ ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ସେପଟେ ଦୁର୍ଘଟଣା ପରେ ବିମାନ ସେବା ବନ୍ଦ ହେଇ ନାହିଁ। ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଏକ ବିମାନ ଦୈନିକ ଚଳାଚଳ କରୁଛି। ଭୁବନେଶ୍ୱର ଜଣେ ମାତ୍ର ଯାତ୍ରୀ ରାଉରକେଲା ଆସିଥିଲେ, କିନ୍ତୁ ରାଉରକେଲାରୁ ଛଅ ଜଣ ଯାତ୍ରୀ ଭୁବନେଶ୍ୱର ଯାଇଥିଲେ। ସୋମବାର ଆସିଲେ ମାତ୍ର ଦୁଇ ଜଣ ଯାତ୍ରୀ। ରାଉରକେଲା ଯାଇଥିଲେ ପାଞ୍ଚ ଜଣ ଯାତ୍ରୀ। ଦୁର୍ଘଟଣାଗ୍ରସ୍ତ ପରେ ଭୟରେ ଥିଲେ ମଧ୍ୟ ଜରୁରୀ କାମ ଥିବାରୁ ରାଉରକେଲା ଦୈନିକ 4ରୁ 6 ଜଣ ଯାତ୍ରୀ ଭୁବନେଶ୍ୱର ଯାଉଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ କିଞ୍ଚରାପୁ ରାମମୋହନ ନାଇଡୁଙ୍କୁ ଚିଠି ଲେଖି ପୂର୍ବପରି 72 ଆସନ ବିଶିଷ୍ଟ ବିମାନ ସେବା ଚାଲୁ ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଲଣ୍ଡନରେ ପାକିସ୍ତାନ ଗ୍ରୁମିଂ ଗ୍ୟାଙ୍ଗ ଆତଙ୍କ, ପ୍ରେମ ଜାଲରେ ଫସାଇ 14 ବର୍ଷୀୟ ଶିଖ ନାବାଳିକାକୁ ଗଣଦୁଷ୍କର୍ମ। ଲଣ୍ଡନରେ ଆତଙ୍କ ଖେଳାଇଛି ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ 14 ବର୍ଷୀୟ ଶିଖ ନାବାଳିକାକୁ ଗଣଦୁଷ୍କର୍ମ କରିଥିବାର ମାମଲା ସାମ୍ନାକୁ ଆସିଛି। ପ୍ରଥମେ ପୀଡ଼ିତାକୁ ପ୍ରେମ ଜାଲରେ ଫସାଇଥିଲା। ଏହାପରେ ତାଙ୍କୁ ଅପହରଣ କରାଯାଇ ଫ୍ଲାଟରେ ବନ୍ଦୀ ରଖାଯାଇଥିଲା। ସେଠାରେ ତାଙ୍କୁ 5ରୁ 6 ଜଣ ଲୋକ ବଳାତ୍କାର କରିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାର ଛନକା, ସଂକ୍ରମଣ ବ୍ୟାପିବା ଭୟ। ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାକୁ ବଢ଼ିଲା ନିପା ଭୟ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହିଁ। ହେଲେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଛି। ତେଣୁ ରାଜ୍ୟରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗରେ ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ପୂର୍ବରୁ କେବେ ନିପା ଭାଇରସ ଚିହ୍ନଟ ହୋଇନାହିଁ। କେନ୍ଦ୍ର ସରକାର ଯଦି କୌଣସି ନିର୍ଦ୍ଦେଶାବଳୀ ଜାରି କରନ୍ତି, ତାହେଲେ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିବେ। ବର୍ତ୍ତମାନ ଏହାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, 4 ସିଟ୍ ପାଇଁ 40 ଦାବେଦାର। ଗଣିତରେ ବିଜେପିକୁ 2, ବିଜେଡିକୁ 1। ଶୂନ୍ୟରୁ ଓହ୍ଲାଇବେ ଚତୁର୍ଥ ପ୍ରାର୍ଥୀ। 4 ଆସନ ଉପରେ 40 ଆଖି। ଏପ୍ରିଲରେ ଖାଲି ହେଉଥିବା ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଲବି ଛଙ୍କା ପୋଛା ପ୍ରବଳ। ପରାଜିତ ବଡ଼ ନେତା ଲାଗି ପଡ଼ିଛନ୍ତି, ଯେମିତି ହେଉ ଦିଲ୍ଲୀ ଚୌକି ହାତେଇବାକୁ। 2026ର ପ୍ରଥମ ରାଜନୈତିକ ଲଢ଼େଇ ହେବ ରାଜ୍ୟସଭା ପାଇଁ। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି, ମୁନ୍ନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏହି ଚାରୋଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ଓଡ଼ିଶାର ଶାସନ ପରିବର୍ତ୍ତେ ଶିବିର ବଦଳାଇବେ ସୁଜିତ ଓ ମମତା। ଏବେ ବିଜେପିରେ 2, ବିଜେଡିରେ 2। ସଂଖ୍ୟା ଗଣିତରେ ଦୁଇଟି ରାଜ୍ୟସଭା ଆସନକୁ ବିଜେପି, ଗୋଟିଏ ବିଜେଡିକୁ ଯିବାକୁ ଥୟ। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସେ ବାଜିମାତ କରିବ। ପରବର୍ତ୍ତୀ ଖବର, ମକରରେ ଛକା ମାରିଲା ସୁନା ଦର, ସବୁ ରେକର୍ଡ ଭାଙ୍ଗିଲା। ଜାନୁଆରୀ 14 ତାରିଖରେ ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବ ଥିବାରୁ ଏହି ଦିନରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆଉ ଏହାରି ଭିତରେ ଘରକୁ ସୁନା କିମ୍ବା ରୂପା ଆଣିଲେ ଶୁଭ ବୋଲି ବିବେଚନା କରାଯାଏ। ହେଲେ ଏବେ ସୁନା ଓ ରୂପା ଦର ଏମିତି ଆକାଶ ଛୁଆଁ ରହିଛି, ଯାହା କିଣିବା ତ ଦୂର କଥା, କଥା ଭାବିବାକୁ ଡର ଲାଗୁଛି। ଦିଲ୍ଲୀରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମରେ 24 କ୍ୟାରେଟ ପାଇଁ 1,43,770 ଅଛି। 22 କ୍ୟାରେଟ ପାଇଁ 1,31,800 ଅଛି। 18 କ୍ୟାରେଟ ପାଇଁ 1,07,870 ଅଛି। ସେଭଳି ମୁମ୍ବାଇରେ 10 ଗ୍ରାମରେ 24 କ୍ୟାରେଟ ସୁନା 1,43,620 ଥିଲାବେଳେ 22 କ୍ୟାରେଟ 1,31,650 ଅଛି ଏବଂ 18 କ୍ୟାରେଟ 1,07,720 ଅଛି। ପରବର୍ତ୍ତୀ ଖବର, ପୁଣି ବିଶ୍ୱ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଲେ ବିରାଟ କୋହଲି, ରୋହିତ ଶର୍ମାଙ୍କର ଭୟଙ୍କର କ୍ଷତି। 2026 ପାଇଁ ପ୍ରଥମ ଆଇସିସି ରାଙ୍କିଙ୍ଗ ପ୍ରକାଶ ପାଇଛି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ବର୍ଷ ଆରମ୍ଭରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବ ନମ୍ବର 1 ସ୍ଥାନରେ ଥିବା ରୋହିତ ଶର୍ମା ଏବେ ତଳକୁ ଖସି ଯାଇଛନ୍ତି। ଭାରତ ବନାମ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ସମୟରେ ଏହି ରାଙ୍କିଙ୍ଗ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି। ଏହି ସିରିଜ ବର୍ତ୍ତମାନ ଚାଲୁଛି, ତେଣୁ ଭବିଷ୍ୟତରେ ଆହୁରି ପରିବର୍ତ୍ତନ ଆଶା କରାଯାଉଛି। ବିରାଟ କୋହଲି ଆଇସିସି ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। କୋହଲିଙ୍କ ରେଟିଂ ଏବେ 785କୁ ବୃଦ୍ଧି ପାଇଛି। ସେ ଦୀର୍ଘ ଦିନ ପରେ ପୁଣି ଥରେ ନମ୍ବର 1 ସ୍ଥାନ ପାଇଛନ୍ତି। ପୂର୍ବରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ବେଳେ ଏଥର ଗୋଟିଏ ସ୍ଥାନ ଉନ୍ନତି ହୋଇଛି। ପରବର୍ତ୍ତୀ ଖବର, ଗ୍ରୀନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଧମକାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନିଜ ନିୟନ୍ତ୍ରଣ ନେବାକୁ ଲଗାତାର ଚାପ ସୃଷ୍ଟି କରିଆସୁଛନ୍ତି। ଅନ୍ୟପକ୍ଷରେ ଗ୍ରୀନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ତାଙ୍କ ଦେଶ ଡେନମାର୍କ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରାଥମିକତା ଦେଇଛନ୍ତି। ଏହାପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଏହା ତାଙ୍କ ସମସ୍ୟା, ମୁଁ ତାଙ୍କ ସହିତ ଅସହମତ ଅଛି, ମୁଁ ତାଙ୍କୁ ଜାଣିନାହିଁ, ତାଙ୍କ ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ଏହା ତାଙ୍କ ପାଇଁ ବଡ଼ ସମସ୍ୟା ହେବାକୁ ଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଆସିବେ କାନାଡା ପ୍ରଧାନମନ୍ତ୍ରୀ, ସମ୍ପର୍କରେ ନୂଆ ମୋଡ଼। ଭାରତ ଏବଂ କାନାଡା ମଧ୍ୟରେ ଗତ 2 ବର୍ଷ ଧରି ଜାରି ରହିଥିବା କୂଟନୈତିକ ସଙ୍କଟ ମଧ୍ୟରେ ଏବେ ସମ୍ପର୍କ ନୂଆ ମୋଡ଼ ସୃଷ୍ଟି ହେବାକୁ ଯାଉଛି। କାନାଡାର ନୂଆ ପ୍ରଧାନମନ୍ତ୍ରୀ ମାର୍କ କାର୍ନି ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ଏହାକୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏହି ଗସ୍ତ ଉଭୟ ଦେଶରେ ନିବେଶ ବୃଦ୍ଧି କରିବା ସହିତ ବାଣିଜ୍ୟ କ୍ଷେତ୍ରରେ ନୂଆ ପରିବେଶ ସୃଷ୍ଟି କରିବ। 2023ରେ ନିଜର ବିବାଦ ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଦୂରତା ଆସିଥିଲା। ତେବେ ଏହି ଗସ୍ତ ଦୂରତା ହ୍ରାସ କରିବା ସହିତ ଦୁଇ ଦେଶକୁ ଆହୁରି ନିକଟତର କରାଇବ। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ଅଘଟଣ, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ବଡ଼ ମହାସ୍ନାନ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ମକର ସଂକ୍ରାନ୍ତିରେ ଅଘଟଣ, ପୁରୀ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ଫଳରେ ମହାପ୍ରଭୁଙ୍କ ମହାସ୍ନାନ ହୋଇଛି ବନ୍ଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ମହାପ୍ରଭୁ ବଡ଼ ମହାସ୍ନାନ ପାଇଁ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ଜୟ ବିଜୟ ଦ୍ୱାର ସମ୍ମୁଖରେ ଭିତର କାଠ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଦ୍ୱାର ଯାଇ ଯଦି କେହି ସେବାୟତ କି ବ୍ୟକ୍ତିଙ୍କର କୌଣସି ଦୁର୍ଘଟଣାବଶତଃ ଶରୀରରୁ ରକ୍ତ ପଡ଼େ କିମ୍ବା ଛୋଟ ଛୁଆ, ବୃଦ୍ଧ ଲୋକ ପରିସ୍ରା ମଳତ୍ୟାଗ କରିଦିଏ, ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଚାଲିଥିବା ନୀତି ବନ୍ଦ କରାଯାଇଥାଏ। ପରବର୍ତ୍ତୀ ଖବର, ବିଜେପି ନେତା ରବିଶଙ୍କର ପ୍ରସାଦଙ୍କ ଦିଲ୍ଲୀ ବାସଭବନରେ ଅଗ୍ନିକାଣ୍ଡ। ଦିଲ୍ଲୀର ହାଇ ପ୍ରୋଫାଇଲ ଅଞ୍ଚଳ ଲୁଟିୟନ୍ସ ଜୋନ୍ 21 ମଦର ଟେରେସା କ୍ରେସେଣ୍ଟ ରୋଡ ସ୍ଥିତ ବରିଷ୍ଠ ବିଜେପି ନେତା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସରକାରୀ ବାସଭବନରେ ଏକ ଅଭାବନୀୟ ଘଟଣା ଘଟିଛି। ବୁଧବାର ସକାଳ ପ୍ରାୟ 8ଟା 5ରେ ଘରର ଏକ କୋଠରୁ ଧୂଆଁ ଉଠିବା ସହିତ ଏହାକୁ ନେଇ ଭିଭିଆଇପି ଜୋନ୍ ଉତ୍ତେଜନା ପ୍ରକାଶ ପାଇଥିଲା। ଘରେ ଥିବା ଏକ ବେଡ୍ରେ ନିଆଁ ଲାଗିଥିଲା। ଘରର କର୍ମଚାରୀମାନେ ନିଆଁ ଦେଖିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରବର୍ତ୍ତୀ ଖବର, ଘରକୁ ଫେରିଲେ ଲାଲୁଙ୍କ ବଡ଼ ପୁଅ। ମକର ସଂକ୍ରାନ୍ତି ଦହି ଚୂଡ଼ା ଯୋଡ଼ିଲା ପରିବାର। ମକର ସଂକ୍ରାନ୍ତି ଲାଲୁ ପରିବାର ପାଇଁ ଆଣିଛି ଖୁସି ଖବର।
ଗତ କିଛି ମାସ ଧରି ଚାଲିଥିବା ତିକ୍ତତା ଏବଂ ଶୀତଳ ଯୁଦ୍ଧର ଅନ୍ତ ଘଟାଇ ଲାଲୁ ପ୍ରସାଦ ଯାଦବ ତାଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ଦହି ଚୂଡ଼ା ଭୋଜିରେ ଯୋଗ ଦେଇଛନ୍ତି। ଲାଲୁ ଯାଦବଙ୍କ ସହିତ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ମଧ୍ୟ ଉତ୍ସବରେ ଦେଖିବାକୁ ମିଳିଥିଲା। ତେଜ ପ୍ରତାପ ଯାଦବ ବ୍ୟକ୍ତିଗତ ଭାବରେ ରାବ୍ରି ଦେବୀଙ୍କ ବାସଭବନକୁ ଯାଇ ନିଜ ପରିବାର ସଦସ୍ୟଙ୍କ ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରିତ ହୋଇଥିଲେ। ପରବର୍ତ୍ତୀ ଖବର, ନୂଆ ରେକର୍ଡ ସୃଷ୍ଟି କଲା ଭୁବନେଶ୍ୱର ବିମାନ ବନ୍ଦର। ନୂଆ ରେକର୍ଡ ସୃଷ୍ଟି କରିଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। 2025ରେ ସର୍ବକାଳୀନ ରେକର୍ଡ କରିଛି। ଏହି ବିମାନ ବନ୍ଦରକୁ 5.15 ମିଲିୟନ ଯାତ୍ରୀ ଯାତାୟାତ କରିଛନ୍ତି। କୌଣସି ବର୍ଷ ଏତେ ଯାତ୍ରୀ ଯାତ୍ରା ନ କରିଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଯାତ୍ରୀଙ୍କ ଏହି ଯାତାୟାତ ଦେଶର 13 ନମ୍ବର ସ୍ଥାନକୁ ଉନ୍ନତି ହୋଇଛି। ପରବର୍ତ୍ତୀ ଖବର, ଭଦ୍ରକର ଶିଶୁକନ୍ୟା କଟକରେ ଉଦ୍ଧାର। ଭଦ୍ରକରେ ବିକ୍ରି ହେଉଥିବା ଶିଶୁ କଟକରୁ ଉଦ୍ଧାର ହେଇଛି। ଶିଶୁକନ୍ୟାକୁ କଟକରୁ ଉଦ୍ଧାର କଲା ଭଣ୍ଡାରୀପୋଖରୀ ପୁଲିସ। ଉଦ୍ଧାର ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଶିଶୁକୁ ମଙ୍ଗଳ କମିଟିରେ ହାଜର କରିବ ପୁଲିସ। ଅଭାବରେ ପଡ଼ି ଏକ ମାସର ଶିଶୁକନ୍ୟାକୁ 35,000 ଟଙ୍କାରେ ବାପା ବିକ୍ରି କରିଦେଇଥିଲେ। ଆଜିର ଶେଷ ଖବର, ତ ଏବର୍ଷ ଚାରି ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, 2 ଲକ୍ଷ କୋଟିର ଆଇଫୋନ୍ ରପ୍ତାନୀ। ଦେଶରୁ ଇଲେକ୍ଟ୍ରୋନିକ୍ସ ରପ୍ତାନୀ ଲଗାତାର ବୃଦ୍ଧି ହୋଇଛି। 2025ରେ 4 ଲକ୍ଷ କୋଟି ଟଙ୍କା ଛୁଇଁଥିଲା। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ଧାରା ଆହୁରି ଦୃଢ଼ ହେବାକୁ ଯାଉଛି। ଚଳିତ ବର୍ଷ ଚାରି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହାଦ୍ୱାରା ଦେଶର ସେମିକଣ୍ଡକ୍ଟର କ୍ଷେତ୍ରରେ ମଧ୍ୟ ରପ୍ତାନୀକୁ ତ୍ୱରାନ୍ୱିତ କରିବ ବୋଲି ଶ୍ରୀ ବୈଷ୍ଣବ ଆଶା ପ୍ରକଟ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଶ୍ରୀ ବୈଷ୍ଣବ ଲେଖିଛନ୍ତି, ରପ୍ତାନୀ ବୃଦ୍ଧି ସହ ଦେଶରେ ମଧ୍ୟ ନୂଆ ନିଯୁକ୍ତି ସୃଷ୍ଟି, ବିଦେଶୀ ମୁଦ୍ରା ଆଗମନ ବୃଦ୍ଧି ହୋଇଛି।